ଇଆଡ଼େ ଦେଖନ୍ତୁ ସେମାନେ ମୋର ବଡ଼ ମା ମାନେ ଆସିକି ରୋଷେଇ। ଫାଇନାଲି ସାଙ୍ଗମାନେ, ମୁଁ ଜଙ୍ଗଲ ରାସ୍ତାରୁ ମୁଁ ସମତଳ ରାସ୍ତାକୁ ବାହାରି ପଡ଼ିଲି, ଦେଖିପାରୁଥିବେ। ଓ ବାପରେ, କି ଷ୍ଟ୍ରଗଲ୍! ଭଗବାନ ଈଶ୍ୱର, ହେ ବାସୁଦେବ ଶ୍ରୀରାମ ସଙ୍କଟ ମୋଚନ, ମୋତେ ପୁରା ଏ କାଠ ପୁରା ହାବାରୁ ଉଡ଼େଇକି ଘରେ ପହଞ୍ଚେଇ ଦିଅନ୍ତୁ, ବେଶୀ ଓଜନ ନ ଲାଗୁ ବୋଲି ମୁଁ ଭାବୁଛି। ଓ ଆଜି ପୁରା ଢିଲା ଢିଲା ବାନ୍ଧି ଦେଇଛି ସାଙ୍ଗମାନେ। ଦେଖନ୍ତୁ, ଇଆଡ଼େ ହଲୁଛି, ପୁରା ହଲୁଛି। ଏ ପୁରା ପୁରା କାଠ ପୁରା ହଲୁଛି, ଯେମିତିକି ମୋ ମୁଣ୍ଡ ଉପରେ ପୁରା ଅଜାଡ଼ି ହେଇଯିବ। ସେମାନେ ସମସ୍ତେ, ସେ ଦୁଇ ଜଣ ପଳେଇଗଲେଣି ସାଙ୍ଗମାନେ, କେତେ ଦୂର ପଳେଇଗଲେଣି। ଓ ବାପରେ, 500 ମିଟର ପାଖାପାଖି ଡିଷ୍ଟାନ୍ସରେ ରହିଛୁ। ସେମାନେ ପୁରା ନଦୀ ଡେଇଁଗଲେଣି। ଆମର ବିଲ ଅଛି, ସେଇଟା ଡେଇଁକି ପୁରା ସିଆଡ଼େ ପଳେଇଗଲେଣି। ମୁଁ ଯେ ଅଛି ପାଖରେ। ଚାଲନ୍ତୁ, କିଛି କଥା ନାହିଁ। ଈଶ୍ୱର ମୋତେ ଶକ୍ତି ଦିଅନ୍ତୁ। ଆଜି 10 ବର୍ଷ ପରେ ସାଙ୍ଗମାନେ, ମୁଁ ପାହାଡ଼କୁ ଏବେ କିଛି ଦିନ ହେଲା ଯାଉଛି ହେଲା। ନହେଲେ ମୁଁ ଟିକେ ଯେତେବେଳେ ସ୍କୁଲ ପଢ଼ୁଥିଲି ବୋଧେ, ସେତେବେଳେ ଖରା ଛୁଟି ସମୟକୁ ମାଆମାନଙ୍କ ସହିତ ପାହାଡ଼କୁ ଆସିକି କାଠ ନେବାର। 10 ବର୍ଷ ପରେ ଏବେ ତ ସ୍କୁଲ ପାଠପଢ଼ା, କଲେଜ, ତା ସହିତ କିଛି ପ୍ରାଇଭେଟ୍ ଅଫିସ୍ ମାନଙ୍କରେ ବି ଚାକିରି ବାକିରି ଚାଲିଥିଲା, ହେଲେ କେବେ ଯାଉନଥିଲି। ବର୍ତ୍ତମାନ ଏବେ ଘରେ ଷ୍ଟେ ରହିଛି, ଘରେ ରହୁଛି ହାଉସ୍ ୱାଇଫ୍ ଭଳିଆ। ତ ସେଥିପାଇଁ ମା' ମାନେ ଯାଇକି ଏସବୁ କାଠ ମାରିଥାଉଛନ୍ତି ଆଉ ତାଙ୍କୁ ହେଲ୍ପ କରିବାକୁ ଯାଇକି ମା' ମାନେ ବି ଆଣିପାରୁନାହାନ୍ତି, କାହିଁକିନା ବର୍ଷା ସିଜନରେ କାଠ ଦରକାର। ମା' ମାନେ କ୍ଷେତକୁ ଯିବେ କି ବାବା ବି ବିଲକୁ ଯିବେ, ଆସିଲା ବେଳକୁ ଥଣ୍ଡା ହେବ, ସେମାନଙ୍କୁ ନିଆଁ ଜଳାଇବା ପାଇଁ କାଠ ଥିବାର ଅଛି। ତ ତେଣୁକରି ଯିବାକୁ ପଡ଼ୁଛି ତାଙ୍କୁ ମାଆମାନଙ୍କୁ ହେଲ୍ପ କରିବା ପାଇଁ ବୋଲିକି। ଆଉ ମାଆ ମାନେ ତ ନେଇପାରିବେନି, ଯାହାହେଲେ ବି ବୁଢ଼ାବୁଢ଼ୀ ହେଇଗଲାଣି, ତ ସେଥିପାଇଁ। ହଉ ହେ ଭଗବାନ, ମୋତେ ହାୱାରେ ଉଡ଼େଇ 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 ଘରେ ପହଞ୍ଚେଇ ଦିଅ। ହଉ, ହାୱାରେ ଉଡ଼େଇ ଉଡ଼େଇ ଘରେ ପହଞ୍ଚେଇ ଦେଲେ ମୋତେ ଆଉ କିଛି ଜଣା ପଡ଼ିବନି, ସହଜରେ ପହଞ୍ଚିଯିବି। ଆଉ ଦେଖନ୍ତୁ, ଏମିତି ଷ୍ଟ୍ରଗଲ୍ ଲାଇଫ୍। ଯେଉଁମାନେ ଆଦିବାସୀ ଘରେ ଜନ୍ମ ହେଇଥିବେ ନା, ସେମାନେ ହିଁ ଷ୍ଟ୍ରଗଲ୍ ଲାଇଫ୍ କ'ଣ ଜାଣିଥିବେ। ଆଉ ହଁ, କିଛି ଘର ଲୋକ ଅଛନ୍ତି ଭଲରେ, କିଛି ଏତେ ତାଙ୍କ ଲାଇଫ୍ରେ ଷ୍ଟ୍ରଗଲ୍ କ'ଣ ଜାଣୁନଥିବେ। ବାକି ମୋ ଲାଇଫ୍ରେ ଷ୍ଟ୍ରଗଲ୍ କ'ଣ ମୁଁ ଜାଣିଛି। ବହୁତ ଷ୍ଟ୍ରଗଲ୍ କରିକି ଆସିଛି ସାଙ୍ଗମାନେ, ଆଉ କରୁଛି ବି। ମୋ ଛୁଆକୁ ଛାଡ଼ିକି ଯାଇଛି, ଭାବନ୍ତୁ ଛାଡ଼େ ମୋ ଛୁଆ କ'ଣ ହେଉଥିବ। ତ ପ୍ଲିଜ୍, ଯେଉଁମାନେ ବି ମୋ ଭିଡ଼ିଓଟି ଦେଖୁଥିବେ, ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଜଣେ ଉଚ୍ଚ ଶିକ୍ଷିତା, ଏଜୁକେଟେଡ଼୍ ହେଇକି ବି ଆଜି ପାହାଡ଼କୁ ଯିବାକୁ ପଡ଼ୁଛି, ତ ସେଥିପାଇଁ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଉ, ମୁଁ ଚାହିଁଲେ ସେମାନେ ଗୋଟେ ଅଫିସରେ ବସିକି ରହିକି, ବସି ରହିକି କାମ କଲା ଭଳିଆ କାମ ବି କରିପାରିଥାନ୍ତି, କାହିଁକିନା ମୋ ଛୁଆ ଏବେ ଛୋଟ ଅଛି, ତାକୁ ଛାଡ଼ିକି ଯାଇପାରିବିନି ସେଥିପାଇଁ। ଆଉ ମୁଁ ଯଦି କାମରେ ଯିବି, ଆଉ ଯିବି କେତେବେଳେ ଜଙ୍ଗଲକୁ? ମୁଁ ଯଦି କାମ କରିଥାନ୍ତି, ତାହେଲେ ହୁଏତ ଯାଇନଥାନ୍ତି ଆଉ ଏସବୁ କରିବାକୁ ପଡ଼ିନଥାନ୍ତା। ଆଉ ଦେଖ।
ଏମିତି ଗୁମ୍ଫା ଭଳିଆ ଅଛି। ଏଇଟା ସବୁ ଆମ କ୍ଷେତ। ମୁଁ ଏବେ ଛୋଟିଆ ଜଡ଼ିରେ ପହଞ୍ଚିଗଲି ସାମାନ। ଦେଖନ୍ତୁ, ଗୋଟେ ହାତରେ କ୍ୟାମେରା ଆଉ ଗୋଟେ ହାତରେ ମୁଣ୍ଡରେ କାଠ। ତ ଟିକେ ରହୁଛି ସେମାନେ। ଦେଖନ୍ତୁ କେମିତି ଘାଟି ଏରିଆ ପୁରା ଚଢ଼ିବାକୁ ପଡ଼ୁଛି। ମୁଁ ଯେଉଁ ଆପଣମାନଙ୍କୁ କହିଲି, ମୁଁ ଜଣେ ଉଚ୍ଚ ଶିକ୍ଷିତା। ଯେଉଁମାନେ ବି ଯଦି ଜାଣିବା ପାଇଁ ଚାହୁଁଥିବେ ମୁଁ କେତେ ପଢ଼ିଛି, ତ ନିଶ୍ଚୟ କମେଣ୍ଟ କରନ୍ତୁ, କହିବି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ। ଆଉ ମୁଁ କ'ଣ କ'ଣ ଜବ୍ ଆରିକା ବି କରିକି ଆସିଛି, ତାହା ବି କହିବି, ହେଲା। ମୋ ଷ୍ଟାଫ୍ ମାନଙ୍କ ପାଖରେ ଯଦି ଏ ଭିଡ଼ିଓଟି ଯିବ, ତାଙ୍କମାନେ ମୋତେ କ'ଣ ଭାବିବେ କେଜାଣେ। ଯାହା ଭାବନ୍ତୁ, କାହିଁକିନା ସେମାନେ ବି ଏମିତିଆ ଲାଇଫ୍ ଗୋଟେ ଗୋଟେ ବିତେଇଥିବେ। ହଉ, ମାନେ ଯେତେ ଜଣ ବି ଦୁନିଆରେ ବଢ଼ୁଛେ, ସମସ୍ତେ କିଛି ନା କିଛି ଏମିତି ଷ୍ଟ୍ରଗଲ୍ କରିକି ଆସିକି ହିଁ ଆମେ ସେ ଜାଗାକୁ, ଗୋଟେ ସଫଳତାର ଜାଗାକୁ ପହଞ୍ଚିଥାଉ। ତ ଜଣେ ଛୋଟ ବଡ଼ କାମ କରୁଛି ବୋଲିକି ଆମେ କେବେ ମନରେ ତା ପ୍ରତି, ପାଟି ବି ଲାଗିଯାଉଛି, ଘୃଣା ଭେଦଭାବ କି ଓ ଏ ଏମିତି କାମ କରୁଛି କି, ଏମିତି ସବୁ ନ ଭାବିକି ବରଂ ତାଙ୍କୁ ଉତ୍ସାହ କରିବା ଆଉ ସପୋର୍ଟ କରିବା। ଦେଖନ୍ତୁ ସେମାନେ, ଏଇଟା କେମିତି ଘାଟି ପୁରା ଦେଖନ୍ତୁ, ଦେଖିପାରୁଥିବେ ନା? ଏମିତି ଘାଟି ଦେଇକି ମୁଁ ଚଢ଼ିକି ଯାଉଛି। ଆଉ ଆପଣମାନଙ୍କ ସହିତ କଥା ହେଇକି ହେଇକି ଯାଉଛି ବୋଲିକି ବୋଧେ ମୋତେ ଏତେ ହାଲିଆ ଜଣାପଡ଼ୁନି। ଏମିତି ଘାଟି ରାସ୍ତାକୁ ଏତିକି କାଠ ମୁଣ୍ଡେଇକି ଚାଲିବା କେତେ କଷ୍ଟକର, ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ କି ନାହିଁ, ଫିଲ୍ କରିପାରୁଥିବେ କି ନାହିଁ। ଯେଉଁମାନେ ଯଦି କାଠ ବୋହିକି ଚାଲିଥିବେ ମୁଣ୍ଡରେ, ସେମାନେ ହିଁ ଜାଣିଥିବେ। ଏମିତି ଘାଟି ରାସ୍ତାକୁ ଦେଇକି ବୁଲି ବୁଲିକି ଆସୁଛି। ଦେଖନ୍ତୁ, ଏଇଠି ଆମେ ବିଶ୍ରାମ ନେଉଥିଲୁ ବୋଲି କହୁଥିଲି ସାଙ୍ଗମାନେ। ଏଇଠି ଏବେ ଏତେ ମାନେ ସମତଳ ନାହିଁ ଆଉ ସେମିତି ବସିବାର ସୁବିଧା ନାହିଁ। ତ ତେଣୁକରି ମୁଁ ପଳେଇବି ଆଉ ଗୋଟେ ଗଛକୁ, ଜାମୁକୋଳି ଗଛ ହେଲା, ତ ଦେଖେଇବି ଆପଣମାନଙ୍କୁ ସେଇଠି ରେଷ୍ଟ ନେବା ସମୟରେ। ମୋତେ ଝାଳ ବାହାରି ପଡ଼ିଲାଣି ପୁରା। କିଛି ରାସ୍ତାରେ ପହଞ୍ଚିଗଲି ସାଙ୍ଗମାନେ, ଦେଖିପାରୁଥିବେ। ସାଙ୍ଗମାନେ, ଆମେ ଆସି ବସି ପଡ଼ିଲୁ। ଆମର ମୁଣ୍ଡର ଚୁଟି ପୁରା ଟେକି ହେଇଗଲା, ଦେଖନ୍ତୁ। ଏମିତି କିଛି ଜାଗା ଅଛି, ଆମେ ରେଷ୍ଟ ନେବା ଜାଗା, ଦେଖନ୍ତୁ। ଆଉ ଏଇଟା ହେଉଛି ଜାମୁକୋଳି ଗଛ। ଏ କୋଳି ପଡ଼ିଛି ରେ, କାଢ଼ିକି ଖାଇବା ଗୋଟେ। ଆହା, ଜାମ୍ବୁକୋଳି।
ଏନ୍ତା ଜାମ୍ବୁ କୋଳି କେନ୍ତା କରି ଖାଇବା ଜାନୁ? ମୁଇଁ ଗୋଟେ ଭିଡ଼ିଓ ଲଗେଇ ଦେଖିଲି, ସେନ୍ତା କରିଦେଲି ମସ୍ତ ଲାଗୁଛି।
ଖାଲି ଗୋଟେ ଭିଡ଼ିଓ ଦେଖିଥିଲି।
ଆଏ ତୋରଟା ନେକ୍ସଟ ଆଇକି ଦେଖିଲି।
ଜାମୁକୋଳି ଭୁବନେଶ୍ୱର କେତେ ଲେଖା ରେଟ୍ ଜାଣିଛୁ? 225, 225 ନା 240।
ସେଟା ପାଇଁ ଦେ କଷିଟା ମିଶା ସେ କେସରାଲାଟା ମିଶା ଦେଖି ଲାଖ ବସାଇ ରେ ଭାଇ ହାତେ।
ଆମର ନବରଙ୍ଗପୁରରେ ବହୁତ ଜାମୁକୋଳି ବିକୁଛନ୍ତି। କେତେ? 25 ଟଙ୍କା କିଲୋରେ।
ମସ୍ତ ତୋରେ କଲ୍ କଲ୍ କରବାର ନେବାର। ଖାଲି।
ସେ ସାଇଡ଼ରେ ପଡ଼ିଛି।
ଫ୍ରେଶ ଦିଶିଲାନି ବଢ଼ିଆ ନି କି କଲି। ବଡ଼ମା ନାଇଁ ବଡ଼ବା ଖାଲେ ବଡ଼ମା ଆସନ ବଡ଼ବା ଏକା।
ଖାଲି ମିଶା ଦେଖନି।
ଆରକୁ ଟିକେ ବୁଝବ ନାହିଁ। ଏବେ ସେ ପ୍ରୋବ୍ଲେମ୍ ହେଲେ ଘର ଲୋକ ମିଶା ଅସୁବିଧା କି ନାହିଁ? ତା ପଛେ କିଏ ଜାଣିଥିବ? ପଇସା ପାଇବ ବୁଝବାର ଅଛି କି ନାହିଁ? ସେ ବୁଝୁନାହିଁ କିଛି। ଔଷଧ ପତ୍ର କିଛି।
ମୁଇଁ ମିଶା ଟାବଲେଟ ଦେଖିଲେ ଡର ଲାଗବାର ତା ବୋଲି ନ ଖାଇ ରହିଲି କି।
ଲଗାଇଲ ଚାରି।
କାଇଟା ହେଲା କାଲି? ତୁମି କାମ ଦାମ ସରି ଡଙ୍ଗରେ ମନାଇଲା ସେ ଦେଖ ଦେ ଆଜି ଏରି ଏବେ ସେ ଏବେ ସି 8ଟା ହେରେ।
କାଇଁ କଲି ଦେଖବା। ବଢ଼ିଆ ମିଠା ଅଛି ନାଇଁ କି?
ବଢ଼ିଆ ମିଠା ଅଛି। ଏଇଟା ମୁଁ ମୋ ଗେଲୁ ପାଇଁ ନେଇଦେବି, ମୋ ଟୁକୁଲୁ ପାଇଁ। ସେ ମାମା ମାମା ବୋଲିକି ଅପେକ୍ଷା କରିଥିବ। ଦେଖିପାରୁଥିବେ, ଛୋଟ ଛୋଟ ବ୍ଲାକ୍ର ଦେଖାଯାଉଛି। ଯେଉଁମାନେ ଏ କଳି ସୁଗାର ହେଇଛି, ଯେଉଁମାନେ କଳି ଖାଇଲେ ସୁଗାରର ମାତ୍ରାକୁ କମାଇଥାଏ। ତ ନିଶ୍ଚିତ ଭାବରେ ଆପଣମାନଙ୍କ ଏରିଆରେ ବି ଯଦି ମିଳୁଥିବ, ଖାଇବେ। ଡାଇବେଟିସ୍ ରୋଗୀ ଯେଉଁମାନେ ଡାଇବେଟିସ୍ ରୋଗରେ ପୀଡ଼ିତ ଅଛନ୍ତି, ତ ସେମାନେ ଖାଆନ୍ତୁ, ବହୁତ ହିଁ ଭଲ ଦେହ ପାଇଁ।
ଏଇଟା ଗୋଟେ କାହିଁ।
ଦେଖନ୍ତୁ ସାଙ୍ଗମାନେ, ଆମେ ପାହାଡ଼କୁ ଯାଇଥିଲୁ। ପାହାଡ଼ରୁ ଆସିଲା ବେଳେ ଏଇ ଫଳଟି ମିଳିଲା, କେତେ ବଢ଼ିଆ। ଏଇଟା ମୁଁ ନିଜେ ବି ଖାଇଲି, ବାବୁକୁ ବି ନେଇଦେବି। ଆଉ ଏମିତି ଏଇଟାକୁ କରିକି ଗୋଟେ କାଠି ସାହାଯ୍ୟରେ ଆକୁ ମୁଣା ବନେଇବା। ହେଇଗଲା। ଏବେ ଇଆଡ଼େ ବି ଚୁଣ୍ଟି ଦେବା। ଏଇଠି ଦେଖ, ସେପଟେ ଦେଖ, ସେପଟ ପାଖରେ ଦେଖ କ୍ୟାମେରାମ୍ୟାନ୍।
ଦେଖାଯାଉଛି କି? ଆକୁ ଏମିତି କିନା ମୋଡ଼ି ଦେଲେ ହେବ ନାଇଁ କି? ଏମିତି ମୋଡ଼ି ଦେ।
ହୁଁ, ଏବେ
ଆକୁ ବି ଏମିତି ମୋଡ଼ି ଦେ।
ବେଶୀ ମୋଟା ହେଇଯିବ।
ପେଟ ପୁଟା ଦୁଖା ବାସି ହେଇଯିବାରେ ଖା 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 କଲିନି।
ଗୋଲ ବସି ଇଆଡ଼େ ସେମିତି କରେ, ଇଆଡ଼େ ଏମିତି କରେ, ଇଆଡ଼େ ଏମିତି କରେ ରେ, ଏମିତି କରେ।
ଛାଡ଼।
ମୋ ଲାଇଫରେ ଖୋଜିଲା ପାରା କହିବା, ମୁଣ୍ଡ ଦୁଖା ହେଇଛି, ଜର ହେଇଛି, ଇତି ଦୁଖା ସିତି ଦୁଖା ହେଇଛି ନା ପେଟ ଦୁଖା ନହେଲା।
ମୋ ପେଟ ବଥା ଥରେ ହେଇଥିଲି ରେ ବାପା, ଗୋଟେ ଏକ୍ଜାମ।
ଏକ୍ଜାମ ଗୋଟେ ଥର ଇତି ଆସିକିନା କା ହେଲା ଅଛି ପେଟ ଦୁଖା।
ଥରେ
ଆରେ ସ୍କୁଲେ ଗୋଟେ ଥର ଦୁଇ ଥର ହେଲା ଅଛି।
ଥରେ ବୋର୍ଡ଼ ପରୀକ୍ଷାରେ ଏକ୍ଜାମ ଦେଇପାରିଲି ନାହିଁ, ସେମିତି ହେଇଥିଲା।
ପେଟ ଦୁଖା।
ହୁଁ, ଭୟଙ୍କର ହେଇଥିଲା କେତେ ଦିନ ଧରିକି। ଆରି ହେଇଗଲା ଆମର ମୁଣା। ଦେଖନ୍ତୁ, ଏବେ କୁଆଡ଼େ ବି ପଡ଼ିବ ନାହିଁ। ଆରେ ଇ ଦେଖିପାରିଲେ ନା ସେମାନେ?
ବ୍ୟାଣ୍ଡିଟ୍ ବେଶ ବନାଇ ଦେ, ଡର ଗୋଟେ ବାନ୍ଧି ଦେ।
ଏବେ ଏଇଟା ମୁଁ ନେଇକି ଦେବି। ଇଏ କେମିତି ପୁରା କଳେଇ ଖାଉଛି, ଯୋଉଟା ଆଣି ଦେଇଥିଲି କଳେଇ।
ଏ ଜଲ୍ଦି ଖା ବାବୁ, ଏ ଦେ।
ହାଇ କର, ହାଇ।
ବାବୁ ରେ, ଏ ଦେ।
ଏ ପ୍ୟାଣ୍ଟ ପିନ୍ଧି ନାହିଁ।
ନାଗୁଟା ନାଗୁ ହେଇଛି। ଏ ଟି ବାବୁ, ଦେଖେ।
ଚୁମି କରିଦେ।
ଅଳ୍ପ ଟିକେ ଜିରା ପକାଇଦେବା ସାଙ୍ଗମାନେ। ଏବେ ଆମର କାଟିଥିବା ପିଆଜକୁ ପକାଇଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେବା ସାଙ୍ଗମାନେ। ଏବେ ଆମେ ଶାଗ ପକାଇଦେବା। ତାପରେ ଆମର ସ୍ୱାଦ ଅନୁସାରେ ଲୁଣ ପକାଇଦେବା ସାଙ୍ଗମାନେ। ଏବେ ଟିକେ ମିକ୍ସ କରିଦେବା। ସେଇଟା ଆମର ଝଟପଟ ଖାନା ତିଆରି ଚାଲିଛି ସାଙ୍ଗମାନେ। ଶାଗ ଭଜା। ଭୋକ ଲାଗୁଛି, ଜଲ୍ଦି ଜଲ୍ଦି ରୋଷେଇ ହେଲେ ଖାଇବାର ଅଛି, ସେଥିପାଇଁ।